ସୁପ୍ରଭାତ ପିଲାମାନେ। ଆଜି ତମର ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ଯୋଗ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବା ମିଶାଣ ଆମେ ଶିଖିବା। ଏ ଶିଖିବା ପୂର୍ବରୁ ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରୁଥିବା, ଗୋଟେ କହିଲ, ମୋହରି ପାଖରେ ପେନସିଲ ଅଛି 245। ମୋହରି ପାଖରେ ପେନସିଲ ଅଛି 245, ସାଙ୍ଗ ମୋତେ ଆଣି ପାଖରେ ଦେଲା 127। ମୋ ପାଖରେ ସମୁଦାୟ ମିଶି ପେନସିଲ କେତେ ହୋଇଲା? କହିଦେବ ଯିଏ ଉତ୍ତର ପିଲେ, ପେନସିଲଟିଏ ନେବ ଭଲା। ମୋହରି ପାଖରେ ପେନସିଲ ଅଛି 245, ସାଙ୍ଗ ମୋତେ ଆଣି ପାଖରେ ଦେଲା 127। ମୋ ପାଖରେ ସମୁଦାୟ ମିଶି ପେନସିଲ କେତେ ହୋଇଲା? କହିଦେବ ଯିଏ ଉତ୍ତର ପିଲେ, ପେନସିଲଟିଏ ନେବ ଭଲା। ଏହା କହିଲ ପିଲେ, ମୋ ପାଖରେ 200, ଏଇ ପ୍ରଶ୍ନରୁ ତମେ ଜାଣିବ, ଯଦି କହିବ ସେ ଗୋଟେ ପେନସିଲଟିଏ ନବ। 245, ଜଣେ ଦେଣିକି ଦେଲା 127, ଟୋଟାଲ କେତେ ହେଲା? କହିଲୁ ଦେଖିଆ, ତୁ କହିଲୁ ଦେଖିଆ, ତୁ କହିଲୁ, କହିପାରୁନ? ହଁ, ସେଠି ହଁ, ତୁ କହିଲୁ, ଠିକ କହିଲୁ। ଦେଖ, ଏମିତି ହେଲା। ଦେଖ, 245, ଇଏ 127। ଏଇଟା ଦେଖ, ତମ ଲେଖା ହେଇଛି ଇଏ ଅକ୍ଷର, ଇଏ ଲେଖା ହେଇଛି, ଏଇଟା ଇଂଲିଶରେ, ଏଟା ଓଡିଆରେ ଲେଖା ହେଇଛି। ଓଡିଆରେ ଲେଖା ହେଇଛି 245 ମିଶାଣ 127 ସମାନ 372। ତେଣୁ ପିଲାମାନେ, ଆମେ ଗତ କ୍ଲାସରେ ବା ଗତ ପିରିୟଡରେ ଆମେ ପଢିଥିଲେ ଯେ ଦୁଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଆଜି ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯୋଗ ବା ମିଶାଣ, ମିଶେଇବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ସଂଖ୍ୟା ତାକୁ ମିଶେଇବା। ଦେଖ, ଏଇଠି ଦିଆ ହେଇ ଦେଖ, 125ରେ ଆମେ 324 ମିଶେଇବା। ପାଞ୍ଚ। ଏଟା ପିଲେ ତମେ ଜାଣିବା ପୂର୍ବରୁ ତମକୁ ୟା ପୂର୍ବରୁ ତମକୁ ଆଉ କିଛି ଜିନିଷ ଜାଣିବାକୁ ପଡିବ। ଆମେ କହୁଛୁ ବିଶ୍ଳେଷଣ। 1 1 2, 2 1 3, 1 2 3, 3 1 4, 1 3 4, 2 2 4, 4 1 5। ଏଇ ତମକୁ 20 ଯାଏଁ ଶିଖିବାକୁ ପଡିବ। 18, 19, 20 ଯାଏଁ ଶିଖିବାକୁ ପଡିବ। ନ ଶିଖିଲେ ତମେ ଏରା କହିପାରିବ ନାହିଁ। ହାତ କେତେ ହାତ ଗଣିବ, ହାତ ଆଙ୍ଗୁଠି ଗଣିବ, ଗାର ଗଣିବ, ଗାର ପକେଇ ଗଣିବ, ଜାଣିବ ହେରା, କିନ୍ତୁ ଲେଟ୍ ହବ, ବିଳମ୍ବ ହବ। ତେଣୁ ତମେ ଏରା ମନେ ରଖିଦେଲେ ସାଙ୍ଗେ ସାଙ୍ଗେ ମନେ ପଡିଯିବ। ତେଣୁ ଦେଖ, 125 ସହିତ 324ର ଯୋଗଫଳ କରାହେଇଛି। 5 4 9, 2 2 4, 1 3 4। 125କୁ 324ରେ ମିଶେଇଲେ 449 ହେଲା। ତାପରେ ଦେଖ, 200 ସହିତ 400 ମିଶେଇଲେ 600 ହେଲା। 0କୁ 0, 0କୁ 0, 4 2 6, 600। ସେଇଠି ଏଇଠି ତମର ଲେଖା ହେଇଛି, ଏଠି ଲେଖିଦେ, ଏଠି ଲେଖା ହେଇଛି 327 ମିଶାଣ 218। ଦେଖିଲ, 8 7 15, 8 7 15, 5 9 ହେଲା 1, 1 1 2 2 4। ତେଣୁ 4 3 2 5, ସମୁଦାୟ କେତେ ହେଲା? 400। ଏଟା ହେଲା 7 8 5, 2 2 2 1 3 4, 4 5 45, 3 545, 545। ବୁଝିପାରୁଛ ନାହିଁ? 327ରେ 218 ମିଶିଲେ ହବ 545। ଆରଟାକୁ ଦେଖ, 372ରେ 210 ମିଶା ହେଇଛି। 2ରେ 0 ମିଶିଲେ 2, 7 1 8, 3 2 5। 372 ସହିତ 210 ମିଶେଇଲେ ବା ଯୋଗ କଲେ ଆମର ହଉଛି 582। ତାପରେ ଏଇଟା ଦେଖ, ଲେଖା ହେଇଛି 312ରେ 219। 2 9 11 ବା 9 2 11, 1 1 2 1 3, 9 2 11, 1 1 2 1 3, ତାପରେ 1 2 3। ଏଟା କଣ? ଏଟା ଦେଖା ହେଇଯାଇଛି କଣ କିରେ ପିଲେ? 1 2 3 5, 9 2 11, 1 1 2 1 3, 3 2 5। 312ରେ 219 ମିଶେଇଲେ ବା ଯୋଗ କଲେ ହେବ 531। ତମକୁ ଏଇଠି ପାଞ୍ଚଟି ଖଣ୍ଡ ଦିଆ ହେଇଛି।
ତମେ ଯେତିକି ପାରିବ 8 10ଟି 15 20ଟି ଖଣ୍ଡେ, 15 20ଟି ଖଣ୍ଡେ କରିବ। ତା ପୂର୍ବରୁ ତମକୁ ବିଶ୍ଳେଷଣ ଜାଣିବାକୁ ପଡିବ। 18 19 20 ମିନିମମ୍ 20 ତମେ ଜାଣିବ। ଜାଣିଲେ ତମ ଯୋଗ ପ୍ରକ୍ରିୟା ସହଜ ହବ। ଆଉ ହାତ ଆଙ୍ଗୁଠି ଗଣିବା, ଗାର ପକେଇବା, ଆଙ୍ଗୁଠିର ଗାର ଦେଖିକି କରିବା ହବ, କିନ୍ତୁ ବିଳମ୍ବ ହବ। ପିଲା ମନେ ରଖି ଦେଇଛନ୍ତି, ଗୁଡ଼େ ପିଲା ମନେ ରଖନ୍ତି। ତମେ ବାରମ୍ବାର ପଢିଲେ ତମେ ସମସ୍ତେ ମନେ ରଖିପାରିବ। ତେଣୁ ତମେ ଏଇଟା କରିବ। ତାପରେ ତମେ ଦେଖ କେତେ ମନେ ରଖିଲେ ତମକୁ ଦିଆହେଇଛି। ଦେଖ, 521ରେ 423, 300ରେ 200, 723ରେ 128, 223ରେ 102, 213ରେ 214। ତଥାପି ତମକୁ ଗୋଟେ କହିଦଉଛି, ଏଠି ଦେଖ, ଏଠି ଗୋଟେ କହିଦଉଛି। 3 1 3 କେତେ? 4। କେତେ? 4। 2 2 4, 2 2 4, 5 4 9, 944। ଦେଖ, 944। ବୁଝିପାରିଲ କେମିତି ହେଲା? 944। 3 1 4, 2 2 4, 5 4 9, 944। ପ୍ରଥମଟା ହେଲା କେତେ? 944। ଜାଣିପାରିଲ? ପ୍ରଥମଟା ହେଲା 944। ତାପରେ 300ରେ 200 ମିଶେଇଲେ 500, 723ରେ ତମେ ମିଶେଇବ। ଜାଣିପାରିଲ? ଏଇଟା ହେଲା ତମକୁ ତ କେତେ ମନେ ରଖିଲ, କେତେ ଅଭ୍ୟାସ କଲ, କେତେ ଜାଣିଲ, ତମକୁ ଆଉ ଦିଆହେଇଛି। ୟା ପରେ ତମକୁ ଦେଖ ଫାଇନାଲ କମ୍ପ୍ଲିଟ, ତମେ କେତେ ଏଇ ମିଶାଣ ବା ଯୋଗଟା ଜାଣିଲ। ଏଇଟା ହେଲା ତମର ଆମର ଗୋଟେ ଅଛି ଆଉ ଗୋଟେ ତମର ଆସେସମେଣ୍ଟ, ମୂଲ୍ୟ ନିର୍ଦ୍ଧାରଣ ପରୀକ୍ଷା ବା ଆସେସମେଣ୍ଟ, ତମେ କେତେ ଜାଣିଲ। ଦିଆହେଇଛି ଦେଖ, 213ରେ 312 ଯୋଗ କର, 617ରେ 176, 503ରେ 305, 600ରେ 300, 318ରେ 419, 716ରେ 167। ଗୃହ କାର୍ଯ୍ୟ, ହୋମୱାର୍କ ତମକୁ ଦିଆହେଇଛି। ତମେ ସେମିତି ତମ ବାପା ମାଙ୍କୁ ପଚାରି, ବାପା ମା, ଭାଇ ଭଉଣୀ, ଗୁରୁଜନକୁ ପଚାରି ତ ମିଶାଣ କରିକିରି 15ଟି ଖଣ୍ଡେ ଲେଖିକିରି ଆଣିବ। ଏମିତି ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ତମର ଯୋଗ କ୍ରିୟା, ଯୋଗ ପ୍ରକ୍ରିୟା ବା ଯୋଗ ବା ମିଶାଣ ତମର ଅଭ୍ୟାସ ହେଇଯିବ, ତ କହିପାରିବ। ହଉ ପିଲାମାନେ, ଆଜି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଆଉ ତମର ଏ ଯୋଗ ସମ୍ବନ୍ଧୀୟ ଅନ୍ୟାନ୍ୟ କଣ ଥିବ ଅଭ୍ୟାସ କାର୍ଯ୍ୟ ଦେଖିବା। ଆଜି ଏଥିପାଇଁ ଧନ୍ୟବାଦ। ଏଇଟା କଣ ଚାଲିନି?